ଆନନ୍ଦପୁର ଜିଲ୍ଲାକୁ ନେଇ ଆପଣଙ୍କର ମତ କ'ଣ ଆଜ୍ଞା?
ଦେଖନ୍ତୁ, ଆନନ୍ଦପୁର ବିକାଶ ପରିଷଦ, ଆପଣ ପ୍ରଥମେ ଜାଣନ୍ତୁ ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଧାର କରି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁଠି ଜିଲ୍ଲା ପାଇଁ ଉପଯୁକ୍ତ ସେମାନେ ଦାବି କରିଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଆନନ୍ଦପୁର ଉପଖଣ୍ଡର ଲୋକମାନେ, ଆନନ୍ଦପୁର ଉପଖଣ୍ଡ ମାନେ ଆନନ୍ଦପୁର ସବଡିଭିଜନ ଅନ୍ତର୍ଗତ ଯେଉଁ ତିନୋଟି ବ୍ଲକ ଅଛି, ଯଥା ଘସିପୁରା ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ହାଟଡିହି ବ୍ଲକ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟି, ଆନନ୍ଦପୁର ସବଡିଭିଜନର ଲୋକମାନେ ଚାହୁଁଥିଲେ, ଯେହେତୁ ଆନନ୍ଦପୁରଠୁ କେନ୍ଦୁଝରର ସଦର ମହକୁମା ବହୁତ ଦୂର, ସେଥିପାଇଁ ସେମାନଙ୍କର ଦାବି ଥିଲା ଯେ ଆମକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯାଉ। ପଦ୍ମପୁର ଯଦି ଜିଲ୍ଲା ହେବ, କାମାକ୍ଷାନଗର ଜିଲ୍ଲା ହେବ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଜିଲ୍ଲା ଦାବି ହେଇ ଆସୁଥିଲା ବେଳେ ଆନନ୍ଦପୁର ଉପଖଣ୍ଡର ଦାବିଟା ମୁଁ କାହିଁ ଭାବୁଛି ଯଥାର୍ଥ। କିନ୍ତୁ ଗୋଟେ ଧାରଣା ଲୋକମାନଙ୍କୁ ଦିଆହେଉଛି, କିଛି ଭ୍ରାନ୍ତ ଧାରଣା ଯେ ଆନନ୍ଦପୁର ଉପଖଣ୍ଡର ଯେଉଁ ଜିଲ୍ଲା ଯଦି ହେବ ସେଥିରେ ଘଟଗାଁ, ହରିଚନ୍ଦନପୁର ଦୁଇଟି ବ୍ଲକ ମିଶିଯିବ। ଏ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଇ ଯେଉଁ ଅପପ୍ରଚାରକୁ ମୁଁ କ୍ଲିଅର କରିଦେବା ପାଇଁ ଚାହେଁ, ଆନନ୍ଦପୁର ଉପଖଣ୍ଡ ଯଦି ବି ସରକାର ଜିଲ୍ଲାର ମାନ୍ୟତା ଦିଅନ୍ତି, ତାହେଲେ କେବଳ ଆନନ୍ଦପୁର ସବଡିଭିଜନକୁ ନେଇ ଗୋଟେ ଜିଲ୍ଲା ହେଉ ଏବଂ ଘଟଗାଁ ବ୍ଲକ କେନ୍ଦୁଝରରେ ରହୁ। ମୋର ଏଇଟା ବ୍ୟକ୍ତିଗତ ମତ। ମା ତାରିଣୀ ମଧ୍ୟ କେନ୍ଦୁଝର ଜିଲ୍ଲା ଭିତରେ ରହନ୍ତୁ, ଯେମିତି ଆଗରୁ ଥିଲେ। ଆମ ସମସ୍ତଙ୍କର ସେ ମା। ଆନନ୍ଦପୁର ଜିଲ୍ଲା ହେଲେ ମଧ୍ୟ ସେ ଆମର ମା। ଏବଂ ଘଟଗାଁ ବ୍ଲକ ଏବଂ ହରିଚନ୍ଦନପୁର ବ୍ଲକ ଭୌଗୋଳିକ ଦୃଷ୍ଟିକୋଣରୁ ପୁରା କେନ୍ଦୁଝର ଜିଲ୍ଲା ଅଧୀନରେ ରହିବା ଦରକାର ଏବଂ ରହିବ ମଧ୍ୟ। ଯେଉଁମାନେ ଏହାକୁ ନେଇକି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ବିଭ୍ରାନ୍ତକର ତଥ୍ୟ କାହାକୁ ପଦାରେ ପ୍ରକାଶ ନ କରନ୍ତୁ। କାରଣ ଆନନ୍ଦପୁର ଉପଖଣ୍ଡର ଯେଉଁମାନେ ବି ଧାରଣାରେ ବସିଛନ୍ତି, ଯେଉଁମାନେ ବି ଦାବି କରୁଛନ୍ତି, ସେମାନେ କେବଳ ଦାବି କରୁଛନ୍ତି ଆନନ୍ଦପୁର ସବଡିଭିଜନକୁ ନେଇକି ଏକ ଜିଲ୍ଲା କରିବା ପାଇଁ।